ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସର୍ବୋପରି ଜଗନ୍ନାଥ ମହାପ୍ରଭୁଙ୍କର ବିଶିଷ୍ଟ ବୈଭବକୁ ଶ୍ରବଣ କରିବା ସହିତ ଶ୍ରୀମନ୍ଦିର ବେଢ଼ା ପରିକ୍ରମା, ପାରମ୍ପରିକ ଦ୍ୱାଦଶ ଯାତ୍ରା ଏବଂ ଶ୍ରୀକ୍ଷେତ୍ରରେ ରହିଥିବା ପଞ୍ଚତୀର୍ଥ, ଅଷ୍ଟଶମ୍ଭୁ, ଅଷ୍ଟଦେବୀ ଏବଂ ତତ୍ସହିତ ଅଷ୍ଟ ମହାବୀରଙ୍କର ମହିମାକୁ ବିଗତ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି। ଆଜି ଚାରି ଆଶ୍ରମର କଥା। ଶ୍ରୀକ୍ଷେତ୍ରର ଅତ୍ୟନ୍ତ ପ୍ରାଚୀନ ଚାରି ଆଶ୍ରମ, ଯାହାଙ୍କ ସମ୍ପର୍କରେ ଭିନ୍ନ ଭିନ୍ନ ପୁରାଣରେ ବର୍ଣ୍ଣନା ହୋଇଛନ୍ତି, ସଂହିତାରେ ବର୍ଣ୍ଣନା ହୋଇଛନ୍ତି, ଆଜି ସେ ସମ୍ପର୍କିତ ଚର୍ଚ୍ଚା। ଯିଏ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଆପଣ କେବଳ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମାତ୍ର ଶ୍ରୀକ୍ଷେତ୍ରରେ ଅତି ପ୍ରାଚୀନ ଅନେକ ଆସ୍ଥାନ ଅଛନ୍ତି। ସେ ସମ୍ପର୍କରେ ଜାଣି ଜଣାଇବାର ପଣର ଆମର ପ୍ରୟାସ ହେଉଛି ଆମ ଜଗନ୍ନାଥ କାର୍ଯ୍ୟକ୍ରମ। ଆଶା ଆପଣ ଏ ଭାବରେ ଭାବିତ ହେବେ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଚାରି ଆଶ୍ରମ ଚାରି ଦିଗରେ ରହିଛନ୍ତି। ପ୍ରଥମ ଆଶ୍ରମର ନାଁ ହେଉଛି ମାର୍କଣ୍ଡେୟ ଆଶ୍ରମ, ଯିଏକି ମାର୍କଣ୍ଡେୟ ତୀର୍ଥର ତଟଦେଶରେ ସ୍ୱୟଂ ମାର୍କଣ୍ଡେୟ ମହର୍ଷି ମହାପ୍ରଭୁଙ୍କର କରୁଣାକୁ ନିମିତ୍ତ କରି ନିବାସ କରୁଛନ୍ତି। ଜଣେ ଗୃହସ୍ଥର କର୍ତ୍ତବ୍ୟ ହେଉଛି ସେ ସବୁବେଳେ ସନ୍ଥ ବାଡ଼ି ମଠଙ୍କର ଯାଇ, ଆଶ୍ରମକୁ ଯାଇ ସନ୍ଥଙ୍କର ସନ୍ନିଧି ଲାଭ କରିବେ। ଆଉ ଜଗନ୍ନାଥ ମହାପ୍ରଭୁ ନିଜର ଚଳନ୍ତି ବିଗ୍ରହଙ୍କ ମାଧ୍ୟମରେ ଚାରି ଆଶ୍ରମ ପରିକ୍ରମା କରିବାର ବିଧାନ ରହିଛି। ସୁଦର୍ଶନ ନିଜେ ବର୍ଷକୁ ତିନିଥର ଚାରି ଆଶ୍ରମ ପରିକ୍ରମା କରନ୍ତି। ଗୋଟିଏ ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ଭଗବାନ ଚକ୍ରରାଜ ସୁଦର୍ଶନ ଯିଏ ସବୁବେଳେ ବାଁ ପଟେ ରତ୍ନ ସିଂହାସନରେ ଶୋଭାୟମାନ ହୁଅନ୍ତି, ସେ ସ୍ୱତନ୍ତ୍ର ହାନ୍ଦୋଳାରେ ବିରାଜମାନ କରି ଦଇତାଙ୍କ ସହିତ ଏ ଚାରି ଆଶ୍ରମର ପରିକ୍ରମା କରନ୍ତି। ଏବଂ ତତ୍ସହିତ ମହାପ୍ରଭୁଙ୍କର ସୁନାବେଶରେ ଯେଉଁ ଡାହାଣ ପଟେ ଚକ୍ର ଶୋଭାୟମାନ ହୁଅନ୍ତି, ସେ ଶ୍ରାବଣ କୃଷ୍ଣ ଏକାଦଶୀ ଚକ୍ରବୁଲା ଏକାଦଶୀ ଦିନ ସିଏ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା କରିବା ସହିତ ଚାରି ଆଶ୍ରମର ପରିକ୍ରମା କରନ୍ତି। ଏବଂ ଏହା ସହିତ ବାଡ଼ି ନୃସିଂହେ ବର୍ଷକୁ ଦୁଇ ଦୁଇ ଥର ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ପରିକ୍ରମା କରିବାର ବିଧାନ ରହିଛି। ଏ ଚାରି ଆଶ୍ରମ ଅତ୍ୟନ୍ତ ପ୍ରାଚୀନ ଏବଂ ଆଦ୍ୟ ଆଶ୍ରମ ହେଉଛନ୍ତି ମାର୍କଣ୍ଡେୟ ଆଶ୍ରମ। ମୃକଣ୍ଡ ଋଷିଙ୍କର ସୁପୁତ୍ର ଯେତେବେଳେ ସ୍ୱଳ୍ପାୟୁ ହେଇକରି ପ୍ରଳୟ ଜଳରେ ନିମଗ୍ନ ହେଇ ହସ୍ତପଦ ଅତ୍ୟନ୍ତ ବିକଳ ଚିତ୍ତରେ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ଦେଖିଲା ବେଳକୁ ସମଗ୍ର ଜଗତ ପ୍ରଳୟ ବାରିରେ ତ ନିମଗ୍ନ ହେଇକି ରହିଛି, ପ୍ଲାବିତ ହେଇକି ରହିଛି, କିନ୍ତୁ ଶ୍ରୀକ୍ଷେତ୍ରର କୌଣସି କ୍ଷତି ହେଇନାହିଁ। ଯେମିତି ଡଙ୍ଗା ସମୁଦ୍ର ଭିତରେ ଭାସମାନ ହେଉଥାଏ, ସେମିତି ସମଗ୍ର ଜଗତର ପ୍ରଳୟ ସମୁଦ୍ର ଭିତରେ ଏକମାତ୍ର ଶ୍ରୀକ୍ଷେତ୍ର ଡଙ୍ଗା ଭଳି ଭାସମାନ ହେଉଛି। ଏ ଦୃଶ୍ୟକୁ ଦେଖି ମୃକଣ୍ଡ ଋଷିଙ୍କର ସୁପୁତ୍ର ମାର୍କଣ୍ଡେୟ ମହାପ୍ରଭୁଙ୍କର ଶରଣାଗତ ହେଲେ, ପ୍ରାର୍ଥନା କଲେ, ପ୍ରଭୁ ଆପଣ ଉଦ୍ଧାର କରନ୍ତୁ। ଆଉ ସେଇ ବରଗଛ କଳ୍ପବଟ ମଧ୍ୟରୁ ତାଙ୍କୁ ବାଣୀ ହେଲା, ତୁମେ ଏହାର ଉର୍ଦ୍ଧ୍ୱ ଭାଗରେ ନିବାସ କରୁଥିବା କାଳାତ୍ମା ପୁରୁଷ ଶ୍ରୀକୃଷ୍ଣଙ୍କ ଦର୍ଶନ କର। ଆଉ ଗଲେ ସେଠି କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି। ବାଳ ମୁକୁନ୍ଦଙ୍କୁ ଦର୍ଶନ କରି ପ୍ରଣିପାତ କରି ପ୍ରତ୍ୟାବର୍ତ୍ତନ କଲେ। ତାଙ୍କର ମଧ୍ୟ କଥା ଦେଖିବାକୁ ମିଳନ୍ତି। ଏବଂ ସେ ମାର୍କଣ୍ଡେୟ ଆଜି ମଧ୍ୟ କଳ୍ପାୟୁ ଲାଭ କରି ଶ୍ରୀକ୍ଷେତ୍ରର ଅଷ୍ଟମ ଚିରଞ୍ଜୀବୀ ମଧ୍ୟରେ ମାର୍କଣ୍ଡେୟ ତଥାଷ୍ଟକମ ନିବାସ କରୁଛନ୍ତି। ସେ ମାର୍କଣ୍ଡେୟ ଆଶ୍ରମ ଶ୍ରୀକ୍ଷେତ୍ରର ଆଦ୍ୟ ଆଶ୍ରମ। ନା ଦ୍ୱିତୀୟ ଅଙ୍ଗିରା ଆଶ୍ରମ। ଯଦି ଆପଣ କେତେବେଳେ ଦୋଳମଣ୍ଡପ ସାହିରୁ ଜହ୍ନି ମୁଣ୍ଡିଆ ନିକଟକୁ ଯିବେ, ସେଇ ଯେଉଁଠି ମା ଭଗବତୀ ଜହ୍ନି ଖାଇ ନିବାସ କରନ୍ତି, ତାଙ୍କ ସମ୍ମୁଖରେ ଅତି ପ୍ରାଚୀନ ଅଙ୍ଗିରା ଆଶ୍ରମ ଅଛି। ଆଜି ସେଠି ଗୋଟେ ବିରାଟ ବଟବୃକ୍ଷ ଅଛି, ତା ନାଁ ହେଉଛି ଅଙ୍ଗିରା ବଟ। ଆପଣ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ଯେଉଁ ସପ୍ତବଟର ପରମ୍ପରାକୁ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ, ସେଥିରେ ପ୍ରତି ଆଶ୍ରମରେ ନିଶ୍ଚୟ ଗୋଟିଏ ଗୋଟିଏ ବରଗଛକୁ ଆପଣ ଦେଖିବାକୁ ପାଇବେ। ଯେମିତି ମାର୍କଣ୍ଡେୟ ଆଶ୍ରମ ନିକଟରେ ଅଘୋର ବଟ ଅଛନ୍ତି, କଣ୍ଡୁ ଆଶ୍ରମ ନିକଟରେ ନିକୁମ୍ଭିଲା ବଟ ଅଛନ୍ତି, ଅଙ୍ଗିରା ଆଶ୍ରମ ନିକଟରେ ଅଙ୍ଗିରା ବଟ ଅଛନ୍ତି ଏବଂ ଭୃଗୁ ଆଶ୍ରମର ଆଉ ଟିକିଏ ଦୂରରେ ସୋଲାଖିଆ ବରଗଛ ଅଛନ୍ତି। କିନ୍ତୁ ଆମେ ଚାରି ବଟବୃକ୍ଷ ସହିତ ଚାରି ଚାରି ଆଶ୍ରମକୁ ଦେଖିବାକୁ ପାଇଥାଉ। ଅଙ୍ଗିରା ବଟ ଅତ୍ୟନ୍ତ ପ୍ରାଚୀନ। ଦୋଳମଣ୍ଡପ ସାହିର ଶେଷ ଭାଗରେ ମା ଭଗବତୀ ଜହ୍ନିଖାଇଙ୍କର ସମ୍ମୁଖରେ ଯେଉଁ ବଟବୃକ୍ଷର ନିବାସ, ତାର ତଟଦେଶରେ ସ୍ୱତନ୍ତ୍ର ଅଙ୍ଗିରା ମହର୍ଷି ନିବାସ କରୁଥିଲେ। ଅଙ୍ଗିରା ମହର୍ଷି ମହାପ୍ରଭୁଙ୍କର କରୁଣାକୁ ଆଶ୍ରା କରି ନୀଳଚକ୍ର ଛାଇରେ ରହିବାର ପଣ ନେଇ ସିଂହଦ୍ୱାର ସମ୍ମୁଖ ଭାଗରେ ଆଜି ପର୍ଯ୍ୟନ୍ତ ରହିଛନ୍ତି, ଯିଏ ସପ୍ତର୍ଷି ମଧ୍ୟରୁ ଅନ୍ୟତମ ଏବଂ ସେ ମହାପ୍ରଭୁଙ୍କର ଭଜନ କରୁଛନ୍ତି। ସେ ପ୍ରକାର ଭାବ ଦେଖିବାକୁ ମିଳନ୍ତି। ନା ତୃତୀୟ ଆଶ୍ରମ ହେଲେ ଭୃଗୁ ଆଶ୍ରମ। ଯଦି ଆପଣ ଉଗ୍ରସେନ ମଣ୍ଡପ ହେଇକରି, ମାନେ ଯାହାକୁ ଉଆଁସ ଦାଣ୍ଡ ବୋଲିକରି କୁହନ୍ତି, ବାଲିସାହି ଖଜାପଟି ଦେଇକି ଯଦି ଆପଣ ସିଧାସଳଖ ସ୍ୱର୍ଗଦ୍ୱାର ନିକଟକୁ ଯିବେ, ମଶାଣି ମହାବୀରୀ, ବାଟକାଳୀ ଏବଂ ସୋଲାଖିଆ ବରଗଛକୁ ଯିବେ, ତାର ଅବ୍ୟବହିତ ପୂର୍ବରୁ ଯେଉଁଠାରେ ଖୁଣ୍ଟିଆ ସାହିକୁ ମାର୍ଗ ରହିଛନ୍ତି, ସେଠାରେ ଜହ୍ନିଖାଇଙ୍କର ସମ୍ମୁଖ ଭାଗରେ ସ୍ୱତନ୍ତ୍ର ଭୃଗୁ ଆଶ୍ରମ ରହିଛନ୍ତି ଏବଂ ସେ ଭୃଗୁ ଆଶ୍ରମ ଅତ୍ୟନ୍ତ ପ୍ରାଚୀନ ଆଶ୍ରମ ବୋଲି ଗ୍ରହଣ କରାଯାଇଥାଏ। ଭୃଗୁ ଭାର୍ଗବ ମହର୍ଷି ବୋଲି ଯାହାଙ୍କୁ ନାମାୟିତ କରାଯାଇଥାଏ, ସେ ଭୃଗୁ ଋଷିଙ୍କର ଆସ୍ଥାନ ହେଉଛନ୍ତି ଭୃଗୁ ଆଶ୍ରମ ଏବଂ ତାର ଟିକିଏ ଦୂରରେ ସ୍ୱର୍ଗଦ୍ୱାର ରହିଛନ୍ତି, ଯାହାକି ବଟ ଏବଂ ସମୁଦ୍ରର ମଧ୍ୟବର୍ତ୍ତୀ ସ୍ଥଳ, ଯାହାକୁ ନିତ୍ୟ ବୈକୁଣ୍ଠ ବୋଲି ବର୍ଣ୍ଣନା କରାଯାଇଛି, ବ୍ରହ୍ମ ନିକୁଞ୍ଜ ବୋଲି କୁହାଯାଇଛି। ସେ ପ୍ରକାର ଆସ୍ଥାନ ମଧ୍ୟ ଶ୍ରୀକ୍ଷେତ୍ର ଚାରି ଆଶ୍ରମ ମଧ୍ୟରୁ ଅନ୍ୟତମ। ଏବଂ ଚତୁର୍ଥ ଆଶ୍ରମ ହେଉଛନ୍ତି କଣ୍ଡୁମୁନିଙ୍କର ଆଶ୍ରମ। ଯଦି ଆପଣ ଜମ୍ବେଶ୍ୱର ମହାଦେବଙ୍କ ଦର୍ଶନ କରିବେ, ତା ନିକଟରେ ଯେଉଁ ପଣ୍ଡୁ ନୃସିଂହ ଅଛନ୍ତି, ସେ ପଣ୍ଡୁ ନୃସିଂହଙ୍କ ନିକଟବର୍ତ୍ତୀ ଆସ୍ଥାନ ହେଉଛନ୍ତି କଣ୍ଡୁମୁନିଙ୍କର ଆସ୍ଥାନ। ଏବଂ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ କଣ୍ଡୁମୁନିଙ୍କର କଥା ବିଶଦ ଭାବରେ ଗାନ କରାଯାଇଛି। କେମିତି କଣ୍ଡୁମୁନି ଶ୍ରୀକ୍ଷେତ୍ରରେ ରହି ସାକ୍ଷାତ ଚତୁର୍ଦ୍ଧାମୂର୍ତ୍ତିଙ୍କର ସନ୍ଦର୍ଶନ କରି ନିତ୍ୟ ବୈକୁଣ୍ଠ ଲୋକର ପ୍ରାପ୍ତି ନିମନ୍ତେ ମାର୍ଗ ନିର୍ଦ୍ଦେଶନ କରିଥିଲେ, ସେ କଣ୍ଡୁମୁନିଙ୍କ ନିକଟରେ ପଣ୍ଡୁ ନୃସିଂହ ଅଛନ୍ତି। କଣ୍ଡୁମୁନିଙ୍କର ଆଶ୍ରମ, କିନ୍ତୁ ପଣ୍ଡୁ ନୃସିଂହ ବିଦ୍ୟମାନ ରହିଛନ୍ତି, ଯେଉଁ ନୃସିଂହ ଭାରତର ଅଦ୍ୱିତୀୟ ନୃସିଂହ। ଆପଣମାନେ ଦେଖିଥିବେ, ସମସ୍ତ ସ୍ଥାନରେ ଜାନୁ ଉପରେ ଭଗବାନ ନୃସିଂହ ହିରଣ୍ୟକଶ୍ୟପକୁ ସଂସ୍ଥାପନ କରି ବକ୍ଷକୁ ବିଦାରଣ କରନ୍ତି, କିନ୍ତୁ କଣ୍ଡୁମୁନି ଆଶ୍ରମ ନିକଟରେ ଥିବା ପଣ୍ଡୁ ନୃସିଂହ ଅତି ସୁନ୍ଦର ଭାବରେ ଗରୁଡ଼ ପୃଷ୍ଠ ଉପରେ ହିରଣ୍ୟକଶ୍ୟପକୁ ସଂସ୍ଥାପନ କରି ତାକୁ ବିଦାରଣ କରୁଛନ୍ତି। ଏ ପ୍ରକାର ସ୍ୱରୂପ ଆପଣ ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଏବଂ ଏଇଠି କାଳୀ ବି କୃଷ୍ଣ ହେଇଛନ୍ତି। କେମିତି ଜାଣିଛନ୍ତି? କୃଷ୍ଣ କାଳୀ ନରସିଂହ ବଲ୍ଲଭ ଜାଗା ଭିତରେ କାଳୀ କିନ୍ତୁ ତ୍ରିଭଙ୍ଗ ଲାଳିତ୍ୟରେ ଠିଆ ହେଇଛନ୍ତି। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଅଙ୍ଗରେ ତିନି ଗୋଟି ଭଙ୍ଗ ଥାଏ, ଗୋଟିଏ ଗ୍ରୀବା, ଗୋଟିଏ କଟି ଆଉ ଗୋଟିଏ ପଦ, ସେମିତି ମା କାଳୀ ତ୍ରିଭଙ୍ଗ ଲାଳିତ୍ୟରେ ଠିଆ ହେଇଛନ୍ତି, ପୟର ଛନ୍ଦିକରି ଛନ୍ଦା ପୟରରେ ଆଉ ମଥାରେ ଶିଖିପୁଚ୍ଛ ମୟୂର ଚୂଳକୁ ଧାରଣ କରିଛନ୍ତି। କଣ୍ଡୁମୁନିଙ୍କର ଆଶ୍ରମ ନିକଟରେ ଆମେ ଉଭୟ ନରସିଂହ ବଲ୍ଲଭ ଜାଗା, ଯେଉଁଠାରେ ମା ଭଗବତୀ କୃଷ୍ଣ କାଳୀ ଅଛନ୍ତି, ପଣ୍ଡୁ ନୃସିଂହ ଯିଏ ଗରୁଡ଼ ପୃଷ୍ଠ ଉପରେ ହିରଣ୍ୟକଶ୍ୟପକୁ ବିଦାରଣ କରୁଛନ୍ତି ତାଙ୍କୁ ଦେଖିଥାଉ ଏବଂ ଶ୍ରୀକ୍ଷେତ୍ର ପଞ୍ଚ ମହାଦେବଙ୍କ ମଧ୍ୟରୁ ଆଦ୍ୟ ମହାଦେବ ଜମ୍ବେଶ୍ୱରଙ୍କ ଦର୍ଶନ ଲାଭ କରିଥାଉ ଏବଂ ତତ୍ସହିତ ଭାରତବର୍ଷର ଅଦ୍ୱିତୀୟ ଶ୍ରୀକୃଷ୍ଣ ମୂର୍ତ୍ତି, ଆପଣ ଶ୍ରୀକୃଷ୍ଣଙ୍କୁ ଠିଆ ହେଇଥିବାର ଦେଖିଥିବେ ତ୍ରିଭଙ୍ଗ ଲାଳିତ୍ୟରେ, ଶ୍ରୀକୃଷ୍ଣଙ୍କୁ ପାର୍ଥଙ୍କୁ ଅର୍ଥାତ୍ ପାର୍ଥସାରଥୀ ସ୍ୱରୂପରେ ଭଗବତ ଗୀତା ଶୁଣାଉଥିବାର ଦେଖିଥିବେ, ବାଳ ଗୋପାଳ ଆଣ୍ଠୁଆ ଗୋପାଳଙ୍କୁ ଦେଖିଥିବେ, ଗୁରୁଣ୍ଡି ଗୋପାଳଙ୍କୁ ଦେଖିଥିବେ, ନଟବର କୃଷ୍ଣଙ୍କୁ ଦେଖିଥିବେ, ହେଲେ ପଦ୍ମାସୀନ କୃଷ୍ଣଙ୍କୁ ଦେଖିନଥିବେ। ଶ୍ରୀକ୍ଷେତ୍ରକୁ ଆସନ୍ତୁ, କଣ୍ଡୁମୁନି ଆଶ୍ରମ ନିକଟରେ ଥିବା ତୋଟା ଗୋପୀନାଥ, ଯେ ଆଜି ମଧ୍ୟ ଅତି ସୁନ୍ଦର ଭାବରେ ପଦ୍ମାସନରେ ବସିଛନ୍ତି, ଗଦାଧର ପଣ୍ଡିତଙ୍କ ପାଇଁ ଯିଏ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ, ତାଙ୍କ ପାଇଁ ଯିଏ ଆଜି ମଧ୍ୟ ପଦ୍ମାସନରେ ବିଦ୍ୟମାନ ରହିଛନ୍ତି, ତାଙ୍କର ବାଁ ପଟେ ରାଧାରାଣୀ ବୀଣା ଧାରଣ କରିଛନ୍ତି, ସେ ମଧ୍ୟ ଛନ୍ଦା ପୟରେ ଠିଆ ହେଇଛନ୍ତି, ଆଉ ତାଙ୍କ ଡାହାଣ ପଟେ ଭଗବତୀ ଲଳିତା ମହାରାଣୀ ବେଣୁ ଧାରଣ କରିକି ଛନ୍ଦା ପୟରେ ଉପସ୍ଥିତ ଅଛନ୍ତି। ସେ ସ୍ୱରୂପକୁ ସନ୍ଦର୍ଶନ କରି ନିଜର ମନୋବାଞ୍ଛାକୁ ପୂର୍ତ୍ତି କରନ୍ତୁ, ପରିପୂରଣ କରନ୍ତୁ।
ଅଙ୍ଗିରା, ଭୃଗୁ, କଣ୍ଡୁ, ମାର୍କଣ୍ଡେୟ ଏ ହେଉଛନ୍ତି ଚାରି ମହର୍ଷି। ଏ ଚାରି ମହର୍ଷିଙ୍କ ନାଁରେ ଶ୍ରୀକ୍ଷେତ୍ରରେ ରହିଛି ଚାରି ଆଶ୍ରମ। ଏହାକୁ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ କୁହାଯାଏ। ଏ ଶ୍ରୀକ୍ଷେତ୍ର ହେଉଛି ଦେବଭୂମି, ଏ ଶ୍ରୀକ୍ଷେତ୍ର ହେଉଛି ତପଭୂମି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନାମରେ ଏ ଶ୍ରୀକ୍ଷେତ୍ରର ନାମକରଣ ଆଉ ମହାପ୍ରଭୁଙ୍କର ଏ ବପୁ ଯୁଆଡ଼େ ଯୁଆଡ଼େ ମିଳିଛି, ଏ ଭୂମି ସେତିକି ପବିତ୍ର ହୋଇଛି। ତେବେ ଚାରି ଆଶ୍ରମର କଥା ଜାଣିବା, ଚାରି ଋଷିଙ୍କର କଥା ଜାଣିବା ଆଉ ଏ ଚାରି ଋଷି ମହର୍ଷିଙ୍କର ଏ ଆଶ୍ରମ ପଛର କାହାଣୀ ବି ଜାଣିବା। ଆଉ ଶ୍ରୀମନ୍ଦିରର ସେବା ପୂଜାରେ, ନିତ୍ୟ ନୈମିତ୍ତିକ ବାର୍ଷିକ ସେବା ପୂଜାରେ ଏ ଚାରି ଆଶ୍ରମର ମହତ୍ତ୍ୱ କ'ଣ ରହିଛି ତାକୁ ବି ଜାଣିବା। ଚାଲନ୍ତୁ ଏ ସମ୍ପର୍କରେ ଗବେଷକଙ୍କ ସହିତ ଆଲୋଚନା କରିବା। ଉତ୍କଳୀୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତି ସହିତ ଆଶ୍ରମର ପରମ୍ପରା ବହୁ ପ୍ରାଚୀନ କାଳରୁ ଜଡ଼ିତ ହେଇକି ଅଛି। ଶ୍ରୀକ୍ଷେତ୍ରର ଚାରି ଦିଗରେ ରହିଛି ଚାରି ଆଶ୍ରମ ଆଉ ଚାରି ମହର୍ଷିଙ୍କ ନାମରେ ଏ ଆଶ୍ରମ ବିଦ୍ୟମାନ। ଆମେ ଏ ସମ୍ପର୍କରେ ଅଧିକ ଭାବରେ ଚର୍ଚ୍ଚା କରିବା। ମୋ ସହିତ ମହାନ ଶ୍ରୀଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ଅଛନ୍ତି। ସାର୍, ଜୟ ଜଗନ୍ନାଥ, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ସାର୍, ଚାରି ଆଶ୍ରମର କଥା ଆଉ ଚାରି ଋଷି ତାଙ୍କ ନାଁରେ ନାମକରଣ ହେଇଛି, କେବେଠାରୁ ଆଶ୍ରମ, କ'ଣ ଏହା ପଛର କାହାଣୀ କିମ୍ବଦନ୍ତୀ?
ଇଏ ଶ୍ରୀକ୍ଷେତ୍ର ହେଉଛି ସ୍ୱୟଂ ମହାପ୍ରଭୁଙ୍କର ବପୁ ସ୍ୱରୂପ, ମାନେ ତାଙ୍କର ଶରୀର ସ୍ୱରୂପ। ଏ କ୍ଷେତ୍ରର ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଏବଂ ମହାପ୍ରଭୁ ଯେଉଁ ପରମ ବ୍ରହ୍ମ ରୂପୀ ଶ୍ରୀ ବିଗ୍ରହ, ତାଙ୍କର ନାଁ ମଧ୍ୟ ହେଉଛି ଶ୍ରୀ ପୁରୁଷୋତ୍ତମ। ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଶଙ୍ଖ କ୍ଷେତ୍ର ରହିଲା ଏବଂ ବିଭିନ୍ନ ତୀର୍ଥ ଆଶ୍ରମ ଏବଂ ମହୋଦଧି ରାଜ, ଇଏ ସବୁ ବଳୟରେ ଏ କ୍ଷେତ୍ର ହେଉଛି ପରମ ଦିବ୍ୟ ଆଧ୍ୟାତ୍ମିକ କେନ୍ଦ୍ର। ଏଠି ଆମର ସବୁଠାରୁ ପ୍ରାଚୀନ, ଏପରିକି ଯେତେ ମଠ ଆମର ଶ୍ରୀକ୍ଷେତ୍ରରେ ସ୍ଥାପିତ ହେଇଛି, ସବୁଠାରୁ ପ୍ରାଚୀନ ହେଉଛି ପ୍ରାଚୀନ ଚାରି ଆଶ୍ରମ। ସେ ଆଶ୍ରମ ଗୁଡ଼ିକ ହେଉଛି କ'ଣ ନା, ଏଇଠି ଏଇ କ୍ଷେତ୍ରରେ ପରମ ବ୍ରହ୍ମଙ୍କର ସତ୍ତାକୁ ଉପଲବ୍ଧି କରି ମହର୍ଷି ବା ମହାମୁନିମାନେ ଏଠି ସାଧନାରେ ତପର ଥିଲେ। ତେଣୁ ପୁରୀରେ ଯେଉଁ ଚାରୋଟି ପ୍ରସିଦ୍ଧ ଏବଂ ପ୍ରାଚୀନ ଋଷି ଆଶ୍ରମ ରହିଛି, ତାହା ହେଲା କଣ୍ଡୁ ଋଷି ଏବଂ ଅଙ୍ଗିରା ଋଷି ମହର୍ଷି, ମାର୍କଣ୍ଡେୟ ସପ୍ତକଳ୍ପଜୀବୀ ମୁନି ମାର୍କଣ୍ଡେୟ ଏବଂ ଆଉ ଗୋଟିଏ ହେଲେ ବୈଦିକ ଯୁଗର ଭୃଗୁ। ଏ ଯେଉଁ ଚାରୋଟି ଋଷି ଆଶ୍ରମ ଥିଲା, ସେ ଚାରୋଟି ଋଷି ଆଶ୍ରମର ଦୁଇଟି ହେଉଛନ୍ତି ବୈଦିକ ଋଷି, ଆଉ ଦୁଇଟି ଋଷି ହେଉଛନ୍ତି ପୌରାଣିକ ଋଷି। ଏ ଦୁଇଟି ବୈଦିକ ଋଷି ଭିତରେ ହେଉଛନ୍ତି ଭୃଗୁ ଏବଂ ଅଙ୍ଗିରା। ଏମାନେ ସବୁ ହେଉଛନ୍ତି ବୈଦିକ ଋଷି, ବୈଦିକ କାଳର। ଏବଂ ଯେତେବେଳେ ଯେଉଁ ପୁରାଣ ଯୁଗର ଯେଉଁ ଋଷିମାନେ ରହିଲେ, ସିଏ ହେଲେ କଣ୍ଡୁ ଏବଂ ସପ୍ତକଳ୍ପଜୀବୀ ମୁନି ମାର୍କଣ୍ଡେୟ। ଏଇ ଯେଉଁ ଚାରି ଆଶ୍ରମରେ ଯେଉଁ ଋଷିମାନେ ରହିଥିଲେ, ତାଙ୍କରି ନାଁରେ ପରବର୍ତ୍ତୀ ସମୟରେ ସେ ଋଷି ଆଶ୍ରମ ହେଇଥିଲା। ସେତେବେଳେ ଶ୍ରୀକ୍ଷେତ୍ର ଘୋର ଜଙ୍ଗଲ ପରିବେଷ୍ଟିତ ଥିଲା ଏବଂ ସେମାନେ ପରମ ବ୍ରହ୍ମଙ୍କର ସତ୍ତାକୁ, ଦାରୁ ବ୍ରହ୍ମଙ୍କର ସତ୍ତାକୁ ଏଠି ଉପଲବ୍ଧି କରିଥିଲେ ଏବଂ ସ୍ୱୟଂ ବିଷ୍ଣୁ ଏଇ କ୍ଷେତ୍ରରେ ସେମାନେ ଆସି ସାଧନାରେ ତପ ଥିଲେ, ଯାହାଫଳରେ କି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି ଜଗନ୍ନାଥ ମନ୍ଦିର ସହିତ ସେମାନେ ଜଡ଼ିତ ଥିଲେ।
ସାର୍, ବାର୍ଷିକ ଯେଉଁ ସେବା ପୂଜା ହୁଏ, ବାର୍ଷିକ ନୀତି ହୁଏ, ଜଗନ୍ନାଥ ମନ୍ଦିର ସହିତ କ'ଣ ଏମାନଙ୍କର ସମ୍ପର୍କ, ବିଶେଷ ଭାବରେ କ'ଣ କରନ୍ତି ଆଶ୍ରମ ମାନେ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ତାଙ୍କର ଆୟୁଧ ହେଉଛି କିଏ? ଚକ୍ରରାଜ ସୁଦର୍ଶନ। ସେ ମଧ୍ୟ ସ୍ତମ୍ଭାକାରରେ ରତ୍ନ ସିଂହାସନରେ ଆସୀନ। ସେ ତାଙ୍କର ସୁଦର୍ଶନ ମହାପ୍ରଭୁଙ୍କୁ ପଠାନ୍ତି ଚାରି ଆଶ୍ରମର ଯେଉଁ ଋଷିମାନଙ୍କର ଭଲ ମନ୍ଦ ଖବର ବୁଝିବା ପାଇଁ। ନିର୍ଦ୍ଦିଷ୍ଟ ତିଥିରେ ଋଷି ଆଶ୍ରମକୁ ଆମର ଶ୍ରୀ ସୁଦର୍ଶନ ଏବଂ ବାଡ଼ି ନୃସିଂହ, ପଣ୍ଡୁ ନୃସିଂହ ଏବଂ ସୁବର୍ଣ୍ଣ ଚକ୍ର ମଧ୍ୟ ଯାଏ, ତାଙ୍କ ସହିତ ଶାଳଗ୍ରାମ ମଧ୍ୟ ଯାଏ ଦକ୍ଷିଣୀ ଘରୁ। ଇଏ ସବୁ ଋଷି ଆଶ୍ରମରେ ଯଥା ସୁଦର୍ଶନ କେବେ ଯିବେ ନା କୁମାର ପୂର୍ଣ୍ଣମୀରେ, ରାଧା ଅଷ୍ଟମୀ ଯେଉଁଟାକି ଭାଦ୍ର ଶୁକ୍ଳ ଅଷ୍ଟମୀରେ, ସେଥିରେ ଯାଇକରି ସେ ଋଷି ଆଶ୍ରମରେ ସବୁ ପନ୍ତି ଭୋଗ ହେବ, ତାଙ୍କର ବନ୍ଦାପନା ହେବ ଏବଂ ସେମାନେ ଋଷି ଆଶ୍ରମ ପରିଭ୍ରମଣ କରିଥାନ୍ତି। ସେଇଭଳି ଆଶ୍ରମ ଗୁଡ଼ିକୁ ମଧ୍ୟ ପଣ୍ଡୁ ନୃସିଂହ, ବାଡ଼ି ନୃସିଂହ ବିଜେ କରିଥାନ୍ତି। ସୁବର୍ଣ୍ଣ ଚକ୍ର ମଧ୍ୟ ଯାଇଥାଏ। ଆମର ଶ୍ରାବଣ ଶୁକ୍ଳ ନବମୀରେ ସ୍ୱୟଂ ଯାଆନ୍ତି ସୁବର୍ଣ୍ଣ ଚକ୍ର। ଏକାଦଶୀରେ ସେମିତି ଚକ୍ରବୁଲା ଏକାଦଶୀରେ ରହିଛନ୍ତି, ସୁଦର୍ଶନ ଚକ୍ର ଯାଆନ୍ତି। ଏବଂ ଆଉ ସବୁ ବିଭିନ୍ନ ରହିଛି ମାର୍ଗଶିର ପୂର୍ଣ୍ଣିମାରେ, ସେଥିରେ ମଧ୍ୟ ପଣ୍ଡୁ ନୃସିଂହ ଯାଆନ୍ତି। ସେ ସବୁ ଯେଉଁ ଆମର ଚାରି ଆଶ୍ରମ, ଏ ଚାରି ଆଶ୍ରମ ରହିଲା। ଗୋଟିଏ ହେଲା ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକ ପାଖରେ ଅତ୍ୟନ୍ତ ପ୍ରାଚୀନ ସମୟର ବଟବୃକ୍ଷ ଏବଂ ଓସ୍ତତ୍ତ ବୃକ୍ଷ, ସେଇଠି ଅଙ୍ଗିରା ଋଷି ଥିଲେ। ସେଠି ଗୋଟିଏ ଗୁମ୍ଫା ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସେ ଗୁମ୍ଫାରେ ପାଖରେ ଛୋଟିଆ ଗୋଟିଏ ମନ୍ଦିର ଅଛି। ସେ ମନ୍ଦିରରେ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଛନ୍ତି। ଆଗରୁ ବହୁତ ମୂର୍ତ୍ତି ଥିଲେ, ପରବର୍ତ୍ତୀ ସମୟରେ ସେ ମୂର୍ତ୍ତି ଆଉ ଦେଖାଯାଉନାହାନ୍ତି। କିନ୍ତୁ ସେ ଯେତେବେଳେ ବଡ଼ ଛୋଟା ମଠ ଅଧୀନକୁ ସେ ଋଷି ଆଶ୍ରମ ଚାଲି ଆସିଲା, ସେତେବେଳେ ରଘୁନାଥଙ୍କର ମୂର୍ତ୍ତି ମଧ୍ୟ ସେଠି ବିଜୟ ହେଇଛନ୍ତି। ଏବଂ ତାଙ୍କର ସେଇ ଆଶ୍ରମଟା ଆମେ ଯାହା ଦେଖୁଛେ ପ୍ରାଚୀନ ମନେ ହେଉଛି, ଏବେ ବି ତାର ସତ୍ତା ବିଦ୍ୟମାନ ରହିଛି। ସେଇଭଳି ଆଉ ଗୋଟିଏ ଆଶ୍ରମ ହେଉଛି, ସବୁଠାରୁ ପ୍ରାଚୀନ ଆଶ୍ରମ ହେଉଛି ପୁରୀର ଭୃଗୁ ଆଶ୍ରମ, ଯାହାକି ବାଲିସାହି ଉଆସ ଦାଣ୍ଡରେ ଏବଂ କଦମଗଡ଼ ଜାଗା ଛକ ନିକଟରେ ଅବସ୍ଥିତ। ସେ ଋଷି ଆଶ୍ରମରେ ବର୍ତ୍ତମାନ ଉଗ୍ରସେନ ମହାରାଜ ମଧ୍ୟ ବିରାଜମାନ କରିଛନ୍ତି। ସେଠି ଗୋଟିଏ ଯଜ୍ଞ ମଣ୍ଡପ ଥିଲା, ସେ ମଣ୍ଡପ ବର୍ତ୍ତମାନ ବିଲୁପ୍ତ ପ୍ରାୟ। ସେଠି ମଧ୍ୟ ସେଠା ସେ ବୈଦିକ ଋଷି ସବୁଠୁ ପ୍ରାଚୀନ। ସେଇଭଳି ଆଉ ଗୋଟିଏ ଜମ୍ବେଶ୍ୱର ମନ୍ଦିର ନିକଟରେ ସେଠି ଥିଲେ କଣ୍ଡୁ ଋଷି। କଣ୍ଡୁ ଋଷି ସେଇଠି ତପସ୍ୟା କରୁଥିଲେ ଏବଂ ନୃସିଂହଙ୍କୁ ଆରାଧନା କରୁଥିଲେ, ପୁରୁଷୋତ୍ତମଙ୍କୁ ଆରାଧନା କରି ପରମଗତି ପ୍ରାପ୍ତ ହୋଇଥିଲେ। ଆଉ ଗୋଟିଏ ଆଶ୍ରମ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ସପ୍ତ କଳ୍ପଜୀବୀ ମହାମୁନି, ଯିଏକି ମାର୍କଣ୍ଡେୟ ପୁଷ୍କରିଣୀରେ ସେଇଠି ତାଙ୍କର ଆଶ୍ରମ ଥିଲା। ମାର୍କଣ୍ଡେୟଙ୍କ ନାଁରେ ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ମାର୍କଣ୍ଡେୟ ଆଶ୍ରମ। ସେଇ ଆଶ୍ରମ ଗୁଡ଼ିକର ବର୍ତ୍ତମାନ ଖାଲି ଗୋଟିଏ ଗୋଟିଏ ସତ୍ତା ଆମେ ଦେଖୁଛେ, କିନ୍ତୁ ସେ ହଜାର ହଜାର ବର୍ଷ ତଳର ସେଇ ପ୍ରାଚୀନ ଆଶ୍ରମ ସହିତ ଶ୍ରୀମନ୍ଦିରର ସମ୍ପର୍କ ନୀତିଗତ ସମ୍ପର୍କ ଭାବରେ ଜଡ଼ିତ ରହିଆସିଛି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଦର୍ଶକ ବନ୍ଧୁ, ଡକ୍ଟର ଭାସ୍କର ମିଶ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ, ଚାରି ଆଶ୍ରମ ଉପରେ କହୁଥିଲେ। ଚାରି ଆଶ୍ରମର ମହତ୍ତ୍ୱ, ଚାରି ଋଷିଙ୍କ ନାଁରେ ଆଶ୍ରମ ଆଉ ଚାରି ଆଶ୍ରମ ବାର୍ଷିକ ସେବା ନୀତିରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ସହିତ କ'ଣ ସମ୍ପର୍କ ରହିଛି ସେ ସମ୍ପର୍କରେ କଥା ଥିଲା। ଜୟ ଜଗନ୍ନାଥ।
ଏ ଚାରି ଆଶ୍ରମ ଅତ୍ୟନ୍ତ ପ୍ରାଚୀନ। ଆଉ ପ୍ରତି ଆଶ୍ରମ ନିକଟରେ ଆପଣ ଜହ୍ନିଖାଇଙ୍କ ସନ୍ଦର୍ଶନ କରିବେ ଏବଂ ତତ୍ସହିତ ଗୋଟିଏ ବଟବୃକ୍ଷକୁ ଦେଖିବେ। ତେଣୁ ଏ ପ୍ରକାର ଶ୍ରୀକ୍ଷେତ୍ରର ଅତ୍ୟନ୍ତ ପ୍ରାଚୀନ ଚାରି ଆଶ୍ରମ, ଯେମିତି ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ଚାରି ଗୋଟି ଅନ୍ତଃକରଣ ଚତୁଷ୍ଟୟ ଥାନ୍ତି, ଯାହାକୁ ଅନ୍ତରେନ୍ଦ୍ରିୟ ବୋଲି ନାମିତ କରାଯାଇଥାଏ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ସେମିତି ଶ୍ରୀକ୍ଷେତ୍ର ଯେହେତୁ ମହାପ୍ରଭୁଙ୍କର ଶରୀର, ଏତତ୍ କ୍ଷେତ୍ରଂ ବରଂ ଚସ୍ୟ ବପୁର୍ଭୂତଂ ମହାତ୍ମନଃ, ଆଉ ସେ ପ୍ରକାର ପ୍ରମାଣକୁ ଆଧାର କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଅନ୍ତରେନ୍ଦ୍ରିୟ ଭାବରେ ଚାରି ଚାରି ଚତୁଷ୍ଟୟ ଭାବରେ ଚାରି ଚାରି ଆଶ୍ରମ ଆଜି ମଧ୍ୟ ପ୍ରଖ୍ୟାପିତ ହୋଇଛନ୍ତି, ଭୃଗୁ, ଅଙ୍ଗିରା, କଣ୍ଡୁ ଏବଂ ମାର୍କଣ୍ଡେୟ ଆଶ୍ରମ। ଆଉ ଏ ଆଶ୍ରମ ଆଜି ମଧ୍ୟ ଶ୍ରୀକ୍ଷେତ୍ରର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସି ଇଏ ପଞ୍ଚତୀର୍ଥ, ଚାରି ଆଶ୍ରମ, ଅଷ୍ଟଶମ୍ଭୁ, ଅଷ୍ଟଦେବୀ, ଅଷ୍ଟ ମହାବୀର ଆଉ ସର୍ବୋପରି ସର୍ବଶେଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଲାଭ କରନ୍ତି, ତାଙ୍କର ଶ୍ରୀକ୍ଷେତ୍ର ଦର୍ଶନ ପରିପୂର୍ଣ୍ଣ ହୋଇଥାନ୍ତି। ଏବଂ ଯେଉଁମାନେ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ଦିନ ପଞ୍ଚୁତୀର୍ଥ କରନ୍ତି, ଯାହାକୁ ଆଜିକାଲି ଲୋକମୁଖରେ ଶ୍ରୀକ୍ଷେତ୍ର ପରିକ୍ରମା ନାମରେ ନାମିତ କରାଯାଉଛି, ତାର ଲୌକିକ ସେବକୂଳର ନାଁ ହେଉଛି ପଞ୍ଚୁତୀର୍ଥ। ସେ ଇଏ ଚାରି ଆଶ୍ରମ ଦର୍ଶନ କରିବାର ବିଧାନ ରହିଛନ୍ତି। ନିଶ୍ଚିତ ଭାବରେ ଏ ଚାରି ଆଶ୍ରମ ଆପଣଙ୍କୁ ଚାରି ଚାରି ଅପବର୍ଗ ପ୍ରଦାନ କରିବେ। ସେକମ୍ବୁ କଟକ ରଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏହି ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ଅନ୍ୟ ଏକ ବିଶିଷ୍ଟ ସପ୍ତବଟଙ୍କର ମହିମା ସହିତ, କେମିତି ସାତ ସାତ ବରଗଛ ଶ୍ରୀକ୍ଷେତ୍ରରେ ଅଛନ୍ତି, ନିକୁମ୍ଭିଲା ବଟଠୁ ଆରମ୍ଭ କରି କଳ୍ପବଟ ପର୍ଯ୍ୟନ୍ତ, ଅଘୋର ବଟଠୁ ଆରମ୍ଭ କରି ଗନ୍ଧର୍ବ ବଟ ପର୍ଯ୍ୟନ୍ତ ଏବଂ ସେପଟେ କାଉରି ବଟଠୁ ଆରମ୍ଭ କରି ସୋଲାଖିଆ ବରଗଛ ପର୍ଯ୍ୟନ୍ତ ଆପଣ ସବୁର ମହିମାକୁ ବିଶଦ ଭାବରେ ଶ୍ରବଣ କରିବେ ଏବଂ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ନିଜର ଚିତ୍ତ ବୃତ୍ତିକୁ ବିନିମୟ କରିବେ। ଏହି ଭାବ ସହିତ ଆମ ବାଣୀକୁ ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆମ ଜଗନ୍ନାଥର ଅନ୍ୟ ଏକ ସ୍ୱତନ୍ତ୍ର ଉପସ୍ଥାପନା ସହିତ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁନି। ଲୁହ ଢାଳିବେ ତ ଗରୁଡ଼ ପଛରେ, ହାତ ପାତିବେ ତ କଳାହାଟ ଦ୍ୱାରରେ, ମୁଣ୍ଡ ପିଟିବେ ତ ରତ୍ନ ସିଂହାସନ ପାଖରେ। ଏ ପ୍ରକାର ସଂକଳ୍ପ ଗ୍ରହଣ କରନ୍ତୁ ଆଉ ମହାପ୍ରଭୁଙ୍କର ସେମିତି ନିକଟବର୍ତ୍ତୀ ହେଉଥାନ୍ତୁ। ଦେଖାହେବ ଆମ ଜଗନ୍ନାଥର ଆଗାମୀ ଉପସ୍ଥାପନାରେ। ଜୟ ଜଗନ୍ନାଥ।
बहुत अच्छा, मन एकदम प्रसन्न हो गया।
आप जाइए, दर्शन करिए।
हाँ, फीलिंग्स ऐसा लग रहा था कि हम बैकुंठ पहुंच गए हैं। भगवान को देख के जो खुशी हुआ, वो आनंद वो कभी कहीं नहीं मिलेगा। बाबा का वो नज़र में देखते ही अपने आप आँख से आंसू गिरते जा रहे हैं, गिरते जा रहे हैं, गिरते जा रहे हैं। ये जो फीलिंग है ना, वो हम आपको बोल के भी एक्सप्रेस नहीं कर सकते हैं। वो दर्शन करने के बाद ही वो आप चीज़ समझ पाइएगा। वो जो फीलिंग है ना, वो बिना दर्शन किए कोई नहीं समझ सकता है। उनको देख के जो संतुष्टि मिलता है ना, वो लफ्ज़ों में बयां ही नहीं किया जा सकता। इतना अच्छा लगता है। जय जगन्नाथ।
मैं महाराष्ट्र से हूँ। मैं छत्रपति संभाजी नगर डिस्ट्रिक्ट से, जो नामांकित एजुकेशन सोसाइटी है, श्री सरस्वती भुवन शिक्षण संस्था छत्रपति संभाजी नगर से मैं यहाँ पे आया हूँ। जगन्नाथ जी का दर्शन करा। दर्शन करने के बाद मुझे मेरी जी तमन्ना थी कि एक बार जगन्नाथ के दर्शन करने की है, मुलाकात करने की है, इसलिए मैं यहाँ आ गया और मुझे दर्शन लेने के बाद बहुत ही अच्छा फील हो रहा है। मैं मेरे परिवार के तरफ से बहुत अच्छा फील कर रहा हूँ। मैं, मेरा परिवार, ये सब हम साथ में है। यहाँ पे जगन्नाथ जी के मंदिर में बहुत ही सुख शांति और बहुत ही अच्छा लगता है, सुकून लगता है। अध्यात्म के दृष्टि से हमें बहुत अच्छा लग रहा है।
जो हम काम करते हैं वो धर्म समझते हैं। जो भी कर्तव्य हम करते हैं वो हम धर्म समझते हैं और जगन्नाथ जी हमें वही कृपा देते हैं। दूसरी बार भी हमारे को जगन्नाथ जी के यहाँ आने का मौका मिले, जगन्नाथ जी ने हमारे को बुलाए, यही हमारी इच्छा है और ये इच्छा जगन्नाथ जी और बार बार पूरी करेंगे।
ଆଜି ପୁରୁଷୋତ୍ତମ ମାସରେ ମୁଁ ଆଜି ପୁରୀ ଧାମକୁ ଆସିଲି ଆଉ ଆସିବାର ବହୁତ ସୁଯୋଗ ମୋତେ ମିଳିଥିଲା। ଆଉ ବହୁତ ଦିନ ହେଲା ଆମେ ଆସି ଆସି କହୁଥିଲୁ, ଆସିପାରୁନଥିଲୁ, କିନ୍ତୁ ଆଜି ଜଗନ୍ନାଥଙ୍କର ବହୁତ କୃପା, ଆମେ ଆଜି ଭଲରେ ଭଲରେ ପହଞ୍ଚିଲୁ। ଜଗନ୍ନାଥଙ୍କର ବହୁତ ଭଲ ଦର୍ଶନ ବି ମିଳିଲା। ଆଉ ଆଜିର ଭଳିଆ ମାସ, ଏଇ ମାସରେ ଜଗନ୍ନାଥଙ୍କର ଏପରି ଦର୍ଶନ କେବେ ବି ମିଳିନଥିଲା। ଆମେ ଅଭଡ଼ା ପ୍ରସାଦ ପାଇଲୁ। ଆଉ ଜଗନ୍ନାଥଙ୍କର କୃପା ମୋ ଉପରେ, ଆମ ଘରର ସମସ୍ତଙ୍କ ଉପରେ ବହୁତ ଅଛି। ଆଉ ତାଙ୍କର କୃପାରୁ ଆଗା ମୁଁ ଆମର ବ୍ରହ୍ମପୁରରେ ଥିବା ଗୋପାଳପୁର ପୋର୍ଟରେ କାର୍ଯ୍ୟରତ ଅଛି। ତାଙ୍କ କୃପାରୁ ଆଗା ଆମ ଘରେ ସମସ୍ତେ ଭଲରେ ଅଛନ୍ତି ଆଉ ସମସ୍ତେ ଏମିତି ଖୁସିରେ ଥାଆନ୍ତୁ।